ଚାରି ବିଭାଗର ପାଞ୍ଚ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ। ଜଳସେଚନ ବିଭାଗର ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ, ମୁଖ୍ୟ ଯନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। 3529 ଆଡ଼ିବନ୍ଧ ପୁନରୁଦ୍ଧାର କରାଯିବ। 2025-26ରୁ 2029-30 ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ବ୍ୟୟ ହେବ 2738 କୋଟି ଟଙ୍କା। 57,525 ହେକ୍ଟର ଜମିକୁ ଜଳସେଚନ ସୁବିଧା ସହିତ 41,725 ହେକ୍ଟର ଜମିକୁ ପୁନଃ ବ୍ୟବସ୍ଥା କରାଯିବ। ସେହିପରି ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016 ସଂଶୋଧନ କରାଯାଇଛି। 1 କୋଟି ପର୍ଯ୍ୟନ୍ତ ପ୍ରକଳ୍ପର ଇନସେଣ୍ଟିଭ୍ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇପାରିବେ। 1 କୋଟିରୁ 10 କୋଟି ପର୍ଯ୍ୟନ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସ୍ତରରେ ଏବଂ 10 କୋଟିରୁ 50 କୋଟି ପ୍ରକଳ୍ପ ପାଇଁ ଏମ୍ଏସ୍ଏମ୍ଇ ସଚିବଙ୍କ ଅନୁମତି ଆବଶ୍ୟକ ପଡ଼ିବ। ଓଡ଼ିଶା ଦ୍ରବ୍ୟର ସେବା ଅଧିନିୟମ ସଂଶୋଧନ କରାଯାଇଛି। ଟ୍ୟାକ୍ସ ପେୟରଙ୍କୁ ଅଧିକ ସୁବିଧା ପାଇଁ ଉଦ୍ୟମ କରାଯାଇଛି। ସେହିପରି ଓଡ଼ିଶା ଲ ଅଫିସର୍ସ ନିୟମାବଳୀ 1971 ସଂଶୋଧନ କରାଯାଇଛି। ରାଜ୍ୟରେ ପଡ଼ି ରହିଥିବା ମାମଲାଗୁଡ଼ିକର ଭାର କମିବା ସହିତ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ। ଏହା ସହିତ ଜିଲ୍ଲା ମୁଖ୍ୟ କୋର୍ଟ ଏବଂ ଏହା ଅଧୀନସ୍ଥ ଅଫିସରେ ଲ ଅଫିସର ନିଯୁକ୍ତ କରାଯାଇପାରିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 23ତମ ବୈଠକ ଆୟୋଜିତ କରାଯାଇଥିଲା। ଏହି ବୈଠକରେ ଚାରିଟା ବିଭାଗର ପାଞ୍ଚଟା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିଲା। ଚାରିଟା ବିଭାଗ ହେଲା ଜଳ ସମ୍ପଦ ବିଭାଗ, ଗୋଟେ ପ୍ରସ୍ତାବ ଥିଲା ଅର୍ଥ ବିଭାଗର, ଯୋଡ଼ିଏ ପ୍ରସ୍ତାବ ବିଧି ବିଭାଗର ଏବଂ ମାଇକ୍ରୋ, କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ଜଳ ସମ୍ପଦ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଟା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ତୃତୀୟ ପର୍ଯ୍ୟାୟକୁ ଅନୁମତି ଦିଆଯାଇଥିଲା। ଏହି ଯୋଜନାର ଅବଧି 2025-26ରୁ 2029-30 ପର୍ଯ୍ୟନ୍ତ ରହିବ। 2738 କୋଟିର ବ୍ୟୟ ହେବ, ଟଙ୍କା ସାଙ୍କସନ୍ ହେଇଛି ଏବଂ 57,525 ହେକ୍ଟର ଅତିରିକ୍ତ ଜଳସେଚନର ସୁବିଧା ସୃଷ୍ଟି ହେବ ଏବଂ ଯେଉଁ ପୁରୁଣା ଇରିଗେସନ କାପାସିଟି ଥିଲା, ସେଇଟା ମରାମତି କରିକି 41,000 ହେକ୍ଟରର ଜଳସେଚନ କାପାସିଟି ଆଉ ମରାମତି କରିକି ଆଉ ଥରେ ରିଷ୍ଟୋର କରାଯିବ। ଏମ୍ଏସ୍ଏମ୍ଇ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଇଟା ଯେଉଁ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି ଅଛି 2016ର, ସେ ନୀତିରେ ସଂଶୋଧନ କରାଗଲା। ଗୋଟେ ମାଇକ୍ରୋ ଇଣ୍ଡଷ୍ଟ୍ରିର, ମିଡ଼ିୟମ ଇଣ୍ଡଷ୍ଟ୍ରି ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି, ଯାହାକି ହେଉଛି 25 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଅଛି ମାଇକ୍ରୋ, 1 କୋଟିରୁ 10 କୋଟି ହେଉଛି ସ୍ମଲ୍ ଏବଂ 10 କୋଟିରୁ ନେଇକି 50 କୋଟି ପର୍ଯ୍ୟନ୍ତ ମିଡ଼ିୟମ ଇଣ୍ଡଷ୍ଟ୍ରି କୁହାଯାଏ। ମାନେ ତାଙ୍କ ଯେଉଁ ନିବେଶ ହେଉଛି ପ୍ଲାଣ୍ଟ ଆଣ୍ଡ ମେସିନରୀ ଉପରେ, ସେ ଅନୁସାର ପରିଭାଷା କରାଯାଇଛି।